ଦିଦି, ଏଠି କଣ କରୁଛ ବା, ବସିଛ?
କଣ କରୁଛି କଣ ଲୋ, ଏ ଯୋଉ ଗରମ ହଉଛି ମତେ ଲାଗୁଛି ମୁଁ ମରିଯିବି। ଏ ବସିକି ଟିକେ ବିଞ୍ଚା ବିଞ୍ଚି ହଉଛି ଏଠି ବାହାରେ ପବନରେ ଆଉ।
ଆଉ ଯଦି ଗରମ ହଉଛି, ଭାଇଙ୍କି କହୁନ ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସିବ, ଥଣ୍ଡା ଜାଗା ଦେଖିକିରି।
ହଁ ଲୋ, ମୁଁ ବା ସେଇଆ ଭାବୁଛି ଲୋ। ଏ ଯୋଉ ଗରମ, ମୁଁ ଭାବୁଛି ତୋ ଭାଇକୁ କହିବି ବା, ଯାଇ କୋଉଠି ଥଣ୍ଡା ଜାଗା ଦେଖିକି ଥଣ୍ଡା ହେଇକି ଆସିବୁ ଆଉ।
ଅନେଇଲ ଦିଦି, ତମେ ତ ଯିବ, ପିଲାମାନଙ୍କୁ ଟିକେ ସାଙ୍ଗରେ ନେଇଯିବ, ସେ ଟିକେ ବୁଲାବୁଲି କରିକି ଆସିବେ ଆଉ।
ନାଇଁ ଲୋ, ଖାଲି କାହିଁ ଛୁଆ ମାନଙ୍କୁ ନେବି, ତୋ ନାଁରେ ବି ଗୋଟେ ଟିକେଟ କରିଦେବି, ତୁ ହିଁ ଯିବୁ ଆମ ସାଙ୍ଗରେ ବୁଲିବାକୁ, ଥଣ୍ଡା ହେଇକି ପୁରା ଆସିବୁ।
ହଁ ଦିଦି, ସତରେ? ଦିଦି, ଗୋଟେ ନୁହେଁ, ଦିଟା ଟିକେଟ କରିବ। ମୁଁ ଯିବି ଆଉ ମୋ ସ୍ୱାମୀ ଯିବେନି? ଆଉ ତାଙ୍କୁ ଛାଡି କଣ ମୁଁ ଏକୁଟିଆ ପଳେଇବି? ତାଙ୍କର ବି ଗୋଟେ କରିଦବା।
ତୋତେ ଏମିତି ବାଡା ବାଡେଇବି, ସିଧା ସ୍ୱର୍ଗକୁ ପଳେଇବୁ। ସେଇଠି ଯାଇକି ସବୁବେଳେ ତୁ ଥଣ୍ଡା ହଉଥିବୁ, ବୁଝିପାରିଲୁ ନା? କହିଲା କଣ ନା, ଏ ଗୋଟିଏ ନେ ଦିଟା ଟିକେଟ କର, ସମସ୍ତଙ୍କୁ ସାଙ୍ଗରେ ଧରିଛ, ଆମେ ଯିବୁ କାହିଁକି? ମୁଁ ଏଇଠି ଗରମରେ ସରିଯିବି, ମରିଯିବି, ମୁଁ ଯିବିନି କୁଆଡେ, ଶୀଘ୍ର ଯା।
ଭଲ କଥା କହିଲେ ତମକୁ ଭାରି ଖରାପ ଲାଗେ ନା କି? ହଉ, ମୋର କଣ ଅଛି, ତମ ଦେହରେ ଘିମିରି ହଉ, ତମେ କୁଣ୍ଡେଇ ମୁଣ୍ଡେଇ ହୁଅ, ତମେ ଝାଳ ଗନ୍ଧ ହୁଅ, ମୋର କଣ ଅଛି, ମୁଁ ଯାଉଛି। ଭଲ କଥା କହିଲେ ଖରାପ ଲାଗେ।
ହଁ ଲୋ, ଅନେଇଲୁ, ଘିମିରି ହେଲେ ତୁ ହିଁ ଆସିକି ପାଉଡର ପକେଇବୁ, ବୁଝିପାରିଲୁ କି? ଆଉ ଯଦି ମୁଁ କୁଣ୍ଡେଇ ମୁଣ୍ଡେଇ ହେବି, ତୁ ହିଁ ଆସିକି ରାମ୍ପିବୁ। ଆଉ ଯଦି ଝାଳ ହେଲା, ତୁ ହିଁ ଆସିକି ପୋଛିବୁ, ବାସ୍ନା ପକେଇବୁ ମୋ ଉପରେ।